ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia honours core 4ର unit 1। ତ ଆଜିର ପ୍ରଶ୍ନଟି ହେଉଛି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କାବ୍ୟ କବିତାର ବିକାଶ ଧାରା ସମ୍ପର୍କରେ ବର୍ଣ୍ଣନା କର। ତ ଆଜି ଆମେମାନେ ଆଲୋଚନା କରିବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କାବ୍ୟର କବିତାର ବିକାଶ ଧାରା ସମ୍ପର୍କରେ। ସ୍ୱାଧୀନତା ପରବର୍ତ୍ତୀ କାଳରେ ଅର୍ଥାତ୍ ଉତ୍ତର 50ରେ ଓଡ଼ିଆ କବିତା ଏକ ରୂପାନ୍ତର ମଧ୍ୟ ଦେଇ ଗତିଶୀଳ ହୋଇଛନ୍ତି। ପ୍ରାକ୍ ସ୍ୱାଧୀନତା କାଳୀନ କବିମାନେ ଏହି ସମୟରେ ଯେପରି ସେମାନଙ୍କର କାବ୍ୟସ୍ତର ପରିବର୍ତ୍ତନ କରିଛନ୍ତି। କେଉଁମାନେ ନା ପ୍ରାକ୍ ସ୍ୱାଧୀନତା କାଳୀନ କବିମାନେ, ଏମାନେ ସ୍ୱାଧୀନତା ପରବର୍ତ୍ତୀ କବିମାନଙ୍କ ଭଳି ନୁହେଁ। ଏମାନେ ପ୍ରାକ୍ ସ୍ୱାଧୀନତା କାଳରେ ଏମାନଙ୍କର କାବ୍ୟସ୍ତରଟି ସେମାନେ ପରିବର୍ତ୍ତନ କରିଛନ୍ତି। ଆଗନ୍ତୁକ କବିମାନେ ସେହିପରି ଯୁଗ ଯନ୍ତ୍ରଣାର ସ୍ୱରକୁ ନିଜର ରୀତିରେ ପ୍ରକାଶ କରିବାକୁ ଅଧିକତର ଉଦ୍ୟମ କରିଛନ୍ତି। ପୁନଶ୍ଚ ଆଉ କେତେକ ପ୍ରବୀଣ ଓ ତରୁଣ କବି, ପୁନଶ୍ଚ ଆଉ କେତେକ ପ୍ରବୀଣ ଓ ତରୁଣ କବି ପାରମ୍ପରିକ କାବ୍ୟ ଚେତନାକୁ ମଧ୍ୟ ପରିହାର କରିନାହାନ୍ତି। ତଥାପି ଏହି ସମୟରେ କାବ୍ୟ ଚେତନାକୁ ଦ୍ୱିତୀୟ ପୃଥିବୀ ମହାଯୁଦ୍ଧର ବିଷାଦଗ୍ରସ୍ତ ପରିଣତି ଓ ଜର୍ଜରିତ ହତାଶ, ନୈରାଶ୍ୟ, ଆତଙ୍କ ଓ ସାମାଜିକ ସଙ୍କଟରେ ଅଧିକ ଭାବରେ ଗ୍ରାସ କରିଛି, ଏଥିରେ ସନ୍ଦେହ ନାହିଁ। ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧଟି ହୋଇଥିଲା, ସେହି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଷାଦଗ୍ରସ୍ତ ପରିଣତି ଓ ଜର୍ଜରିତ ହତାଶ, ନୈରାଶ୍ୟ, ଆତଙ୍କ ଓ ସାମାଜିକ ସଙ୍କଟ ଯେ ଅଧିକ ଭାବରେ ଗ୍ରାସ କରିଛି, ଏଥିରେ ସନ୍ଦେହ ନାହିଁ। 1941ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ମହାଯୁଦ୍ଧ ସମାପ୍ତି ଲାଭ କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ 1941 ମସିହାରେ ସମାପ୍ତ ହୋଇଥିଲା। ଏହାର ବିଷଗ୍ରାସ ଦୀର୍ଘ ସମୟ ପାଇଁ ଭାରତୀୟମାନେ ଅନୁଭବ କରିଛନ୍ତି। ଏହାରି ମଧ୍ୟରେ 1947 ମସିହାରେ ଭାରତର ସ୍ୱାଧୀନତା ସମୟରେ ଦଂଶନକୁ କ୍ରମେ ଭୁଲିବାକୁ ଚେଷ୍ଟା କରୁଥିବା ବେଳେ ଜଣେ ଆତତାୟୀ ଧର୍ମାନ୍ଧ ଯୁବକ ବା ଉଗ୍ର ଧର୍ମାନ୍ଧ ଯୁବକ ହାତରେ ମହାମାନବ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ। ବା ଏହି ସମୟରେ, ଯେଉଁ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ଘଟିଛି, ସେହି ସମୟକୁ ଭୁଲିବାକୁ ଚେଷ୍ଟା କରିବା ସମୟରେ ସେହି ସମୟରେ ଅନ୍ୟ ଏକ ଘଟଣା ଘଟିଛି। ସେ ଘଟଣାଟି ହେଉଛି ଜଣେ ଆତତାୟୀ ଉଗ୍ର ଧର୍ମାନ୍ଧ ଯୁବକ, ଯାହା ହାତରେ ମହାମାନବ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ହୋଇଛି। 1848 ମସିହା ଭାରତୀୟ ଭାବାକାଶର ଦିଗ୍ବଳୟରେ ଯେଉଁ ଶୋକାୟିତ କଳାଛାଇ ସୃଷ୍ଟି କରିଛି, ତାହା ସମସାମୟିକ ଓଡ଼ିଆ କବିତାର ସ୍ୱରକୁ ଅନୁସ୍ପନ୍ଦିତ କରିବାରେ ସ୍ୱାଭାବିକ। କିନ୍ତୁ ପରବର୍ତ୍ତୀ କାବ୍ୟ ଚେତନାକୁ ଅଧିକ ଭାବରେ ସ୍ୱାଧୀନତାର ସ୍ୱପ୍ନଭଙ୍ଗ ଜନିତ ହତାଶ ଅବଶୋଷ ଗ୍ରାସ କରୁଥିବା ଲକ୍ଷ୍ୟ କରାଯାଏ। ନା ସ୍ୱାଧୀନତା ପରବର୍ତ୍ତୀ କାବ୍ୟରେ ସ୍ୱାଧୀନତାର ସ୍ୱପ୍ନଭଙ୍ଗ ଜନିତ ହତାଶ ଓ ଅବଶୋଷ ଗ୍ରାସ କରୁଥିବା ଲକ୍ଷ୍ୟ କରାଯାଏ। ଏହି ହତାଶ ସହିତ ମହାତ୍ମା ଗାନ୍ଧୀଙ୍କର ଅନୁସୃତ ନୀତିର କ୍ରମ ବିପର୍ଯ୍ୟୟ ମଧ୍ୟ ବିତଡ଼ିତ ହୋଇଛି। ଏହି ସମୟରେ କାବ୍ୟ ଚେତନାରେ ସାମାଜିକ ସମସ୍ୟା, ଅର୍ଥନୈତିକ ବୈଷମ୍ୟ ନୀତି, ଶ୍ରେଣୀ ସଂଘର୍ଷ ଓ ସାମୟିକ ବହୁ ବାସ୍ତବ ପରିସ୍ଥିତି ସ୍ୱାଭାବିକ ଭାବରେ ପ୍ରତିଫଳିତ ହୋଇଛି। ଏହି ସମୟର କାବ୍ୟ ଚେତନାରେ ସାମାଜିକ ସମସ୍ୟା, ଅର୍ଥନୈତିକ ବୈଷମ୍ୟ, ଶ୍ରେଣୀ ସଂଘର୍ଷ ଓ ସାମୟିକ ବହୁ ବାସ୍ତବ ପରିସ୍ଥିତି ସ୍ୱାଭାବିକ ଭାବେ ପ୍ରତିଫଳିତ ହୋଇଛି। ଏ ସ୍ୱର 1935 ମସିହାରୁ 1947 ମସିହାରେ ଅନୁସୃତ ଭରା ସାମ୍ୟବାଦୀ କାବ୍ୟ ଭାବନାରେ ଏକ କ୍ଷୀଣ ବିଶେଷ ମାତ୍ର। କାରଣ ଯେଉଁ କବିମାନେ ସମାଜ ସମତା ପାଇଁ ଅତି ତୀବ୍ର ଓ ସାହସହୀନ କାର୍ଯ୍ୟ ସନନ୍ଦ ଶୁଣାଇ ଆସିଥିଲେ, ଅତି ଆଶ୍ଚର୍ଯ୍ୟଜନକ ଭାବରେ ସେମାନେ ଏକ ସମୟରେ ସେମାନଙ୍କ କାବ୍ୟସ୍ୱର ପରିବର୍ତ୍ତନ କରିଛନ୍ତି।
ସେମାନଙ୍କର ଭାବନା ସମାଜକୁ ଛାଡ଼ି ବ୍ୟକ୍ତିଗତ ପ୍ରେମ, ହତାଶ ଓ ଅତୃପ୍ତି ଆଡ଼କୁ କ୍ରମେ ଗତିଶୀଳ ହୋଇଛି। କେଉଁମାନେ ନା ସମାଜରେ ଯେଉଁ ତୀବ୍ର ଓ ସାହସହୀନ କାର୍ଯ୍ୟଗୁଡ଼ିକ ହେଉଥିଲା, ସେ ସମସ୍ତକୁ ପରିବର୍ତ୍ତନ କରିବା ପାଇଁ ଏବଂ ଭାବନା ସମାଜକୁ ଛାଡ଼ି ବ୍ୟକ୍ତିଗତ ପ୍ରେମ, ହତାଶ ଓ ଅତୃପ୍ତ ଆଡ଼କୁ କ୍ରମେ ଗତିଶୀଳ କରାଇବାରେ ଏହା ସାହାଯ୍ୟ କରୁଛି। ତଥାପି ଏ ସମୟରେ କେତେକ ଐତିହାସିକ ଘଟଣା, ଜାତୀୟ ଓ ଅନ୍ତର୍ଜାତୀୟ ବ୍ୟାପାର ଓଡ଼ିଆ କବିତାକୁ ପ୍ରଭାବିତ କରିଥିବା ଲକ୍ଷ୍ୟ କରାଯାଏ। ସେ ବହୁ ମଧ୍ୟରେ 1950 ମସିହାରେ ଭାରତର ଜମିଦାର ବିଲୋପ, କୋରିଆ ଓ ମାଳୟ ଆଦିରେ ମୁକ୍ତ ଯୁଦ୍ଧ ମୁଖ୍ୟ ଘଟଣାବଳୀ। 1950 ମସିହାରେ ଭାରତର ଜମିଦାର ବିଲୋପ, କୋରିଆ ଓ ମାଳବ ଆଦି ମୁକ୍ତ ଯୁଦ୍ଧ ମୁଖ୍ୟ ଘଟଣାବଳୀ ଅଟେ। କବି ସମସ୍ତ ଘଟଣାକୁ ଅତୀତ ପରି ସମାଜ ପରିପ୍ରେକ୍ଷୀରେ ବିଚାର ନ କରି ତା'ର ସମାଜ ନିରପେକ୍ଷ ବ୍ୟକ୍ତିଗତ ସ୍ଥିତି ଓ ଅବଚେତନାର ମଗ୍ନ ସଚେତନା ଭିତରେ ଉପଲବ୍ଧ କରିବାକୁ ପ୍ରୟାସ କରିଛି। ପୁଣି ବିଜ୍ଞାନ, ଅର୍ଥନୀତି, ନୃତତ୍ତ୍ୱ, ରାଜନୀତି, ଇତିହାସ, ମନସ୍ତତ୍ତ୍ୱ ଆଦି ବ୍ୟାପକ ଚେତନା ତା କବିତାକୁ ଏକ ନୂତନ ମାନଚିତ୍ର ଦେଇଥିବା ଲକ୍ଷ୍ୟ କରାଯିବ। ଏହି ପରିସ୍ଥିତିରେ ତେଣୁ ଆଜିର କବି ପଦ ଯୋଡ଼ି କବିତା ଲେଖିବା ଅପେକ୍ଷା ଜୀବନର ଛନ୍ଦ ପତନ ସହିତ ତାଳ ଦେଇ ଅଧିକ ଗଦ୍ୟାଶ୍ରୟୀ ହେବା ସ୍ୱାଭାବିକ। ସେ ମିତବାକ୍ ଓ ସତ୍ୟବାକ୍ ମଧ୍ୟ। ଫଳରେ ଆଜିର କବିତାରେ ବ୍ୟକ୍ତି ଓ ଅଭିବ୍ୟକ୍ତି ଚମତ୍କାର ସଂଯୋଗ ସେତୁ ପ୍ରତିଷ୍ଠା କରିପାରିଥିବା ଲକ୍ଷ୍ୟ କରାଯିବ। ଉଦାହରଣ ସ୍ୱରୂପ ଯେ ଯେତେବେଳେ ପ୍ରେମ ଭାବନା ପ୍ରକାଶ କରୁଛି, ସେତେବେଳେ ସେ କବି ମାନସିଂହ ପରି ରୋମାଣ୍ଟିକ୍ ନୁହେଁ, ବରଂ ପ୍ରେମର ପରିବର୍ତ୍ତନ, ମୂଲ୍ୟବୋଧ ଓ ମିଳନ ସ୍ଥିତି ପ୍ରତି ଅଧିକ ସଚେତନ। ମୋଟାମୋଟି ଉପରେ ଆବେଗ ପ୍ରବଣତା ଅପେକ୍ଷା ଯୌକ୍ତିକତା ଓ ତା'ର ବଳିଷ୍ଠ ବାସ୍ତବବାଦୀ କାବ୍ୟ ପ୍ରକାଶ ହିଁ ଏ ସମୟର କବିତାର ଅନ୍ତଃସ୍ୱର। ତେଣୁ ଏହି ସମୟରେ କାବ୍ୟ ଚେତନାକୁ ମାନବବାଦୀ ମୂଲ୍ୟବୋଧ ଦ୍ରୁତ ପଳାୟନ କରିବାରେ କୌଣସି ବୈଚିତ୍ର୍ୟ ନାହିଁ। ଅବଶ୍ୟ ଏ ସମୟରେ କବିତାରେ ତଥାପି ପାରମ୍ପରିକ ସ୍ୱର ଓ ଅଶ୍ରୁତ ନୁହେଁ। ତାହା କବି ବିଚ୍ଛନ୍ଦ ଚରଣଙ୍କର କୁମୁଦ, କୃଷ୍ଣପ୍ରସାଦ ବସୁଙ୍କର ଦ୍ରୌପଦୀ ପଟ୍ଟାପହରଣ। ଦ୍ରୌପଦୀ ପଟ୍ଟାପହରଣ କାହାର ନା କୃଷ୍ଣ ପ୍ରସାଦ ବସୁଙ୍କର। ଭାଗବତ ପ୍ରସାଦ ମିଶ୍ରଙ୍କର ପାର୍ବତୀ ପରିଣୟ, ଗୌରଶ୍ୟାମ ସାମନ୍ତରାୟଙ୍କର ଉତ୍କଳ, ପୀତାମ୍ବର ମିଶ୍ରଙ୍କର କଳ୍ପନା କୁଞ୍ଜ, ଶ୍ରୀଧର ନନ୍ଦଙ୍କର ଚନ୍ଦ୍ରବିଳାସ ଆଦି କବିତା ପୁସ୍ତକକୁ ସୂଚିତ ହେବ। ପୁସ୍ତକ ଗୁଡ଼ିକୁ ସୂଚିତ ହେବ। କିନ୍ତୁ ଏସବୁ କବିତା ଭାବ ଓ ଚେତନାର ଆଧୁନିକ ଜୀବନର ଉଷ୍ଣତା ବହନ କରିନଥିବାରୁ ଏହାର କାବ୍ୟ ପ୍ରଣେତାମାନଙ୍କୁ ସମାଲୋଚନା ଦିଗ୍ବଳୟ ମଧ୍ୟକୁ ଅଣାଯାଇ ନାହିଁ। ଏପରି ଯେ ରାଶି ରାଶି କବିତା ପୁସ୍ତକ ତଥା ପ୍ରକାଶିତ ହେଉଥିବା ଅନାମଧେୟ ବହୁ କବି ଓଡ଼ିଆ ସାହିତ୍ୟର ବାଣୀଭଣ୍ଡାର କବିତା ନୀରବ ନୈବେଦ୍ୟ ନିବେଦନ କରୁଛି। ଏହା ଏକ ଚିତ୍ର ଘଟଣା। ଏହାର ଏକମାତ୍ର କାରଣ ହୋଇପାରେ ଯେ ଏ କବିମାନେ ସ୍ୱାଧୀନତା ପରବର୍ତ୍ତୀ କବି ନୁହନ୍ତି। ଯଦି ସ୍ୱାଧୀନତା ପରବର୍ତ୍ତୀ କାଳରେ ସେମାନଙ୍କର କେତେକ କୃତି ଆତ୍ମପ୍ରକାଶ କରିଛି। ପୁନଶ୍ଚ ଏହି ସମୟ ଓଡ଼ିଆ କବିତା କ୍ଷେତ୍ରରେ ତିନୋଟି ବଳିଷ୍ଠ ଧାରା ପ୍ରବାହିତ ହୋଇଥିବା ଲକ୍ଷ୍ୟ କରାଯାଏ। ଏ ସମସ୍ତେ ସ୍ୱାଧୀନତା ପୂର୍ବ କବିଗୁଡ଼ାକ, କିନ୍ତୁ ଏମାନଙ୍କର କେତେକ କବିତା ସ୍ୱାଧୀନତା ପରେ ପ୍ରକାଶିତ ହୋଇଛି। ଗୋଟିଏ ରାଉତରାୟ ପଟ୍ଟନାୟକ ପାଣିଗ୍ରାହୀ ଅନୁପ୍ରାଣିତ ବାମପନ୍ଥୀ ବୈପ୍ଳବିକ ଧାରା, ଦ୍ୱିତୀୟଟି ସଂସ୍କାରପନ୍ଥୀ ଗୋଦାବରୀଶ ଲକ୍ଷ୍ମୀକାନ୍ତ ସମନ୍ୱୟ କାବ୍ୟଧାରା। କିନ୍ତୁ ଏ ଧାରା 1950ରୁ 1960 ମଧ୍ୟ ଭାଗରେ ଏକ ପ୍ରଚଣ୍ଡ ବ୍ୟକ୍ତିବାଦୀ କାବ୍ୟଚେତନା ପାଖରେ କ୍ରମେ କ୍ରମେ ନିଷ୍ପ୍ରଭ ହୋଇ ଉତ୍ତର 60 ବେଳକୁ ନିଶ୍ଚିହ୍ନ ହୋଇଯାଇଛି। ଦ୍ୱିତୀୟଟି ସଂସ୍କାରପନ୍ଥୀ ଗୋଦାବରୀ ଲକ୍ଷ୍ମୀକାନ୍ତଙ୍କର ସମନ୍ୱୟ କାବ୍ୟଧାରା। କିନ୍ତୁ ଏ ଧାରାରେ 1950 ଓ 60 ମଧ୍ୟଭାଗରେ ଏକ ପ୍ରଚଣ୍ଡ ବ୍ୟକ୍ତିବାଦୀ କାବ୍ୟଚେତନା ପାଖରେ କ୍ରମେ ନିଷ୍ପ୍ରଭ ହୋଇ ଉତ୍ତର 60 ବେଳକୁ ନିଶ୍ଚିହ୍ନ ହୋଇଯାଇଛି। ପଞ୍ଚମ ଦଶକର ଉତ୍ତର ମଧ୍ୟଭାଗରୁ ତରୁଣ କବିମାନେ କାବ୍ୟ ଭାବନାରେ ନ ହେଲେ ବି ଶୈଳୀରେ ଇଂରାଜୀ କବିତାକୁ ଯେ ଖୁବ୍ ବେଶୀ ଅନୁକରଣ କରନ୍ତି। କେଉଁମାନେ ନା ମଧ୍ୟଭାଗର ତରୁଣ କବିମାନେ ଇଂରାଜୀ କବିତାକୁ ଖୁବ୍ ଅନୁକରଣ କରନ୍ତି, ଏହା ସେମାନଙ୍କର କବିତାରେ ସ୍ପଷ୍ଟ। ପୁନଶ୍ଚ 1947 ଓ 1960 ମଧ୍ୟରେ କବିତାରେ ଏହି ଏଲିୟଟୀୟ ନୈରାଶ୍ୟବାଦୀ କାବ୍ୟଭାବନା ବହୁ ଭାବରେ ପ୍ରକଟିତ ହୋଇଥିଲେ ମଧ୍ୟ ଏଥିପାଇଁ ଦ୍ୱିତୀୟ ମହାଯୁଦ୍ଧ ପରବର୍ତ୍ତୀ ଆମ ସମାଜର ରୁଗ୍ଣ ପରିସ୍ଥିତି ହିଁ ଦାୟୀ ରହିବ। ଏହି ପରିପ୍ରେକ୍ଷୀରେ କବି ଗୁରୁପ୍ରସାଦଙ୍କ କାବ୍ୟଚିନ୍ତାର ବିକାଶ ଘଟୁଥିବା ପୂର୍ବରୁ ଆଲୋଚିତ ହୋଇଛି। ପୁନଶ୍ଚ ଏହି ପରିବେଶର ଶ୍ରୀ ଭାନୁଜୀ ରାଓ, ଜାନକୀବଲ୍ଲଭ ମହାନ୍ତି, ରଘୁନାଥ ଦାସ ମହାପାତ୍ର, ଯଦୁନାଥ ଦାସ ମହାପାତ୍ର, ଚିନ୍ତାମଣି ବେହେରା, ରମାକାନ୍ତ ରଥ ପ୍ରମୁଖ କବିଙ୍କର କାବ୍ୟ ଭାବନାର ବିକାଶ ଘଟୁଥିବା ଲକ୍ଷ୍ୟ କରାଯାଏ। କିନ୍ତୁ ସଂଶ୍ଳିଷ୍ଟ ସମୟରେ ଯେଉଁ କବିମାନେ ରୋମାଣ୍ଟିକ୍ ଓ ବାସ୍ତବବାଦୀ ଚେତନା ମଧ୍ୟରେ ସମନ୍ୱୟର ଆଭିମୁଖ୍ୟ ପ୍ରକାଶ କରନ୍ତି, ସେମାନଙ୍କ ମଧ୍ୟରେ ହେଉଛନ୍ତି ଶ୍ରୀ ଗୋପାଳଚନ୍ଦ୍ର ମିଶ୍ର, ସତ୍ୟାନନ୍ଦ ଚମ୍ପତିରାୟ, ବେଣୁଧର ରାଉତ, ଦୁର୍ଗାମାଧବ ମିଶ୍ର ପ୍ରମୁଖ କବି ଶିଳ୍ପୀମାନଙ୍କ ନାମ ଉଲ୍ଲେଖଯୋଗ୍ୟ। ଏମାନଙ୍କ ମଧ୍ୟରୁ କେତେକ କବି ଉତ୍ତର 60ରେ କାବ୍ୟ କବିତା କ୍ଷେତ୍ରରୁ ବିଦାୟ ନେଇଥିଲେ ବି ଅନ୍ୟ କେତେଜଣ ଅତି ସଚେତନାର ସହିତ ଆତ୍ମିକ ଓ ଆଙ୍ଗିକରେ ସାମ୍ପ୍ରତିକ କାବ୍ୟଧାରାକୁ ଅନୁସରଣ କରନ୍ତି। ଏଠାରେ ସ୍ୱାଧୀନତା ପରବର୍ତ୍ତୀ କବିତାରେ କାବ୍ୟଧାରାକୁ ଅନୁସରଣ କାଳରେ ଯେଉଁ କେତୋଟି ମୁଖ୍ୟ ପ୍ରବୃତ୍ତି ଲକ୍ଷ୍ୟ କରାଯାଇଛି, ଯଥା ସ୍ୱାଧୀନତା ପରବର୍ତ୍ତୀ କବିତାରେ କାବ୍ୟଧାରାର ଅନୁସରଣ କାଳରେ କେତୋଟି ମୁଖ୍ୟ ପ୍ରବୃତ୍ତି ଲକ୍ଷ୍ୟ କରାଯାଇଛି। ସେଗୁଡ଼ିକ ହେଉଛି ଯୁଦ୍ଧ ପରବର୍ତ୍ତୀ ସମାଜ ଅର୍ଥନୈତିକ ପ୍ରତିକ୍ରିୟା, ସ୍ୱାଧୀନତାର ସ୍ୱପ୍ନଭଙ୍ଗ, ଅତୀତ ଓ ପରମ୍ପରା ପ୍ରତି ଅବିଶ୍ୱାସ, ଜୀବନ ପ୍ରତି ରୋମାଣ୍ଟିକ୍ ବାସ୍ତବବାଦୀ ଦୃଷ୍ଟିଭଙ୍ଗୀ, ବ୍ୟକ୍ତିଗତ ଓ ପ୍ରେମ ଚିନ୍ତାରେ ଆବେଗ ପରିବର୍ତ୍ତେ ଯୁକ୍ତିଶୀଳତା, ନିଃସଙ୍ଗତା ବୋଧ, ସେନ୍ସ ଅଫ୍ ଏଲିନେସନ୍ସ, ନିଃସଙ୍ଗତା ବୋଧ, ସେନ୍ସ ଅଫ୍ ଏଲିନେସନ୍ସ, ମୃତ୍ୟୁ ସଚେତନା, ପାପବୋଧ ଓ ସମୟ ଚେତନା। ଇନ୍ଦ୍ରିୟତର ଅନୁଚିନ୍ତା। ଆଲୋଚ୍ୟ ସମୟର କବିଙ୍କର କାବ୍ୟ ଭାବରେ ଊଣା ଅଧିକ ଏହି ଭାବଧାରା ପ୍ରତିଫଳିତ ହୋଇଥିବା ସେମାନଙ୍କ କାବ୍ୟ ପରିକ୍ରମାରୁ ସ୍ପଷ୍ଟ ଜଣାଯାଇଥାଏ। ଏଗୁଡ଼ିକ ହେଉଛି ମୁଖ୍ୟ ପ୍ରବୃତ୍ତି ଲକ୍ଷ୍ୟ କରାଯାଏ କେଉଁମାନେ ନା ସ୍ୱାଧୀନତା ପରବର୍ତ୍ତୀ କବିତାରେ ବା କବିତା ଧାରାରେ।